ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ସଂକ୍ରାନ୍ତି ଆଜି। ସଂକ୍ରାନ୍ତି ସହିତ ଖୁଦୁରୁକୁଣୀ ପୂଜା ବି ଗାଁରେ। ବିଶେଷ କରି ବର୍ତ୍ତମାନ ପାଇଁ ଚାଲିଛି। ବର୍ତ୍ତମାନ ଦେଖିଦିଅନ୍ତୁ ବାହାରେ କୋଉଠି ଅଛି। ଇଏ ହେଉଛି ଆମ ଜାତିଆନାଙ୍କର ପ୍ରଭୁ, ଗୌଡ଼ମାନଙ୍କର ପ୍ରଭୁ ମଦନ ମୋହନ ପ୍ରଭୁ। ମନ୍ଦିର ଦେଖେଇବି ଆପଣମାନଙ୍କୁ, ମନ୍ଦିର ଫଟୋ ଦେଖେଇବି ନିଶ୍ଚିତ, ଭିତରକୁ ଯିବି। ଆଜି ସଂକ୍ରାନ୍ତିରେ ଆମ ଜାତିଆନାରେ, ଆମ ଗାଁରେ ଯାହା ଅଛି, ଆମର ଏଠି ଗୋପାଳ ଜାତିର, ମୁଁ କହିଦେଉଛି କଞ୍ଚା ଓଡ଼ିଆରେ, ଗୌଡ଼ ଜାତିର ଅଛନ୍ତି 270 ଘର। ସମସ୍ତଙ୍କର ପାଳି ପଡ଼େ ସଂକ୍ରାନ୍ତିରେ, ଆମର ମନ୍ଦିରରେ ଦିଅନ୍ତି ସମସ୍ତେ ଖାଇବା ପାଇଁ। ଆଜି ମୋ ପାଳି ପଡ଼ିଛି। ଯାହାକି ଗୋଟେ ବଢ଼ିଆ ଦିନରେ ପଡ଼ିଛି, ଖୁଦୁରୁକୁଣୀ ଓଷା ସହିତ ସଂକ୍ରାନ୍ତି। ଏଇଟା ମୋ ବେଟା ଗଲା। ଗାଧେଇଛୁ ଟି? କିଏ ଗାଧେଇଲେ? କିଏ ଗାଧେଇଲେ? କଣ ପଚାରୁଛୁ? ବର୍ତ୍ତମାନ ପାଇଁ ଆମର ଟୋଟାଲି ସାହି କଟକରେ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ଆମ ଜାତିର ସବୁ ଆଜି ଏଇ ଗୋଟେ ମହାମିଳନ ପାଇଁ ଏ ଆୟୋଜନଟା ହେଇଛି। ଆମର ଯିଏ ଟ୍ରଷ୍ଟି ଅଛନ୍ତି, ବିଶେଷ କରି ଦାୟିତ୍ୱ ନିଅନ୍ତି ଯିଏ ଠାକୁରଙ୍କର ପିଇସା ହେବେ, ସେ ଗୋଟେ ସ୍ୱତନ୍ତ୍ର ନିୟମ କରିଦେଇଛନ୍ତି। ଆମର ଗୋଟେ ଲଟେରୀ ସିଷ୍ଟମ୍ ହୁଏ, ଯାହାର ଯେତେବେଳେ ମୋ ପ୍ରଭୁଙ୍କର ବରାଦ ଆସିବ, ଯାହାର ଯେତେବେଳେ ପାଟି ପଡ଼ିବ। ଯାହା ହଉ, ମୋର ବି ପଡ଼ିଯାଇଛି ଏଥରକ ସଂକ୍ରାନ୍ତି ଆମର। ଆସିବେ, ଟାଇମ୍ ହେଇନି, ବର୍ତ୍ତମାନ ଚାଲିଛି ରୋଷେଇବାସ। ଆଉ ଆସିବେ ଟୋଟାଲ୍ ପରିବାର, ସମସ୍ତଙ୍କ ଫ୍ୟାମିଲି ଆସିବେ, ଖାଇବା ଗୋଟେ হয়। ଆଉ ସଂକ୍ରାନ୍ତିରେ ଅରୁଆ ଭାତ, ଡାଲମା, କ୍ଷୀରି ଟିକେ, ଖଟା ଟିକେ। ଆଉ ଯାହାର ଯେମିତି ବଳ, ଯିଏ ଯେମିତି ଦେଇପାରିଲା। ତା ଦେହରେ ବି କିଛି ଆମର ସାଙ୍ଗସାଥି, ଗାଁର ସାହି ପଡ଼ିଶା, ଅଲଗା ଲୋକ ବି ଆସନ୍ତି। ଖାଲି ଜାତିଆନା ନୁହେଁ, ଅଲଗା ଲୋକ ବି ଆସନ୍ତି। କହିଲି ଯାହାର ଯେମିତି ବଳ। ଆଉ ମୋର ଇଚ୍ଛା ହେବ, ମୁଁ ଆଜ୍ଞା 50,000 ଟଙ୍କା ଖର୍ଚ୍ଚ କରିବି, ଟୋଟାଲି ଗାଁଟାକୁ ଖାଇବାକୁ ଦେବି। ସେଇଟା ଗୋଟେ ନିୟମ ଆମର ଜାତିଆନାର। ସଂକ୍ରାନ୍ତି ଆଜି ମୋର ପଡ଼ିଲା, ଆଜି କାହା ମାର ସଂକ୍ରାନ୍ତି କାହାର ପଡ଼ିପାରେ। ଚାଲିଛି। ଆମ ପ୍ରଭୁଙ୍କ ନାଁ ହେଉଛି ମଦନ ମୋହନ। ନିଶ୍ଚିନ୍ତ ଆପଣମାନଙ୍କୁ ଭିଜୁଆଲଟି ଦେଖେଇବି, ଆପଣମାନେ ଦେଖନ୍ତୁ। ପ୍ରଥମେ ସାଇଡ଼ରେ ଦେଖେଇ ଦେଉଛି, ଯିବି ପ୍ରଭୁଙ୍କ ପାଖକୁ। ଚାଲିଛି। ନା ଏକ ନୀତି ନା କ'ଣ ନୀତି ଜିନିଷ? ଆମ ପ୍ରଭୁଙ୍କର ରୋଷଶାଳା। କ'ଣ କହୁଛି? କ'ଣ କହୁଛୁ ବାବା?
ମୁଁ କହିଲି ସୁମନ କାଇଁ ଗଲୁ, ନାଚିଲୁ ନାହିଁ?
କୋଉଠି ନାଚିଥାନ୍ତା?
ଏ ପତ୍ରକଣା।
ଏ ଲଉଡ଼ି କରିବା ଯାଇଥିଲ?
ଇଏ ସେ ଆମ ସାଙ୍ଗରେ ଗଲା ନାହିଁ, ସେ ତାର ଗାଡ଼ି ନେଇକି ଯାଇଥିଲା ଦେଖିବା ପାଇଁ। ଆମେ ଡାକିଲୁ, ସେ ନାଚିଲାନି।
ଆଚ୍ଛା, ହଉ ହଉ। ଲଉଡ଼ି ଭଲ କରୁଛ ତ? ଆଁ, ତମ କାଠି ଖେଳ କାହିଁ ମୁଁ ଟିକେ ଦେଖିପାରିଲି ନାହିଁ। ତମେ ଭଲ ନାଚୁଛ କୁଆଡ଼େ ପ୍ରଭୁ?
ପ୍ରଥମ ଆଜି ମୋ ଚ୍ୟାନେଲରେ ମୋ ପ୍ରଭୁଙ୍କୁ ମୁଁ ଛାଡ଼ିଛି, ଟିକେ ଭଲ କମେଣ୍ଟ ଦେବେ। କୁଆଡ଼େ ଯାଉଛୁ?
ବନ୍ଦ କରିସାରିଲେଣି। ହଁ, ଚାଲିଥାଉ।
ଆୟୋଜନ ସରିଲାଣି।
ବୁଝିପାରୁନି।
ଏସବୁ ପ୍ରଭୁଙ୍କର ବିଲ ଆଖପାଖ। ସେପଟେ ଆମର ଆର୍ତ୍ତତାରଣ ମଠ, ହନୁମାନ ପ୍ରଭୁ ବୀର ବଜରଙ୍ଗବାଲି। ଏପଟେ ଆମେ। ଜୟ। ସୁନ୍ଦର ଭିଜୁଆଲ, ସୁନ୍ଦର କଥା। ସଂକ୍ରାନ୍ତି ଆସନ୍ତୁ, ଯେଉଁ ଭାଇମାନେ ବି ବିଶେଷ କରି ମୋ ନିକଟରେ ଅଛନ୍ତି, ଆସିପାରିବେ, ପଳେଇ ଆସନ୍ତୁ, welcome କରିବି। ଜୟ ପ୍ରଭୁ ମଦନ ମୋହନ।
ଡାଲମାକୁ ଏଗୁଡ଼ ତ।
ଏତିକି ଲାଷ୍ଟ ବଳିଲା, ଆଉ କ'ଣ?
ସେ ଦୀପା ପାଇଥିଲା, ତାକୁ କହିଲ ନେଇକି ଯାଇଥିଲା।
କାଇଁ ସେ କାଇଁ?
ଆଇଥିଲା ବା ତମେ ଏଇଠି ଯେତେବେଳେ ଥିଲ।
ନାଇଁ, ଏଠିକି ଆସିନି କେହି। ଏଠି ମୁଁ ଏକୁଟିଆ ଅଛି, କେହି ନାହାନ୍ତି। ହଁ, ଆଉ ସେ ବୁଲୁ ମନ।
ଦୀପା।
ସରିଗଲାଣି, ସରିଗଲା। ଆଜି ସଂକ୍ରାନ୍ତିର ଭୋଜି ପ୍ରଭୁଙ୍କ ପାଖରେ ଶେଷ। ଗଉଡ଼ମାନେ ବସିକି କ'ଣ ଗୋଟେ କରୁଛନ୍ତି, ଗଉଡ଼ମାନେ ଉପରେ ଗୋଟେ ମିଟିଂ କରୁଛନ୍ତି।
ନାଇଁ, ସେ ଯାହା କହୁ ଠିକ କହୁଛି। ତମର ତାଙ୍କର ପାଟି ତମେ ଏଠି ଯାଇଥାନ୍ତ, ସେଠି ସେ ପାଣି ଫାଟି ଯାଇଥାନ୍ତା, ପାଣି ଫାଟି।
ସବୁ ଗଉଡ଼ିଆଙ୍କର ଉଠଉଛି।
ମାମୁର ମୋର ପାଟି, ମାମୁଁ ଯଦି ଆସି ମତେ ନିଜେ କହିବେ, କଥାଟା ଆଉ ରହିଥାନ୍ତା। ଯଦି ମୁଁ କଣ କହିବି,
ସରିଗଲା। ପୁଣି ପ୍ରଭୁଙ୍କର ଆଶୀର୍ବାଦ ରହିଲେ କେବେ ପଡ଼ିବ। ଯାଅ, ମୁଁ ବି ଘରେ ଅଛି, ମୋର ମୌକା ପଡ଼ିଛି। ମଦନାଙ୍କର ସବୁ ଇଚ୍ଛା ବା। ପୁଣି ବର୍ଷେ କି ଆର ପାଳି ସେ ପୁଣି ଲଟେରୀ କହିବ, ମଦନର ଆଶୀର୍ବାଦ।